ହେଇବ ଛାଟି ପିଟି, ଅନ୍ଧାର ହବ କିଟି କିଟି, ରେଳ ଚାଲୁଥିବ ଘିଞ୍ଚି ଘିଞ୍ଚି, ନିଅ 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 ନିଅ।
ଇ ମା, ଗଦାଧର।
ଆମର ଟିକେ ଦର୍ଶନ କର, ବ୍ରହ୍ମ ଦର୍ଶନ, ଗରୁଡ଼ କୁମ୍ଭ କୁଣ୍ଡଳ, ତା ଜୀବନ ଧନ୍ୟ ହେଇଯିବ ନା ଚିପିଲି।
ମଲା, ସେ କଥା ଛାଡ଼, ତମେ କହିଲ ତମେ ମତେ କେବେ ଆଗ ହବ?
ବେ କଣ?
ମଲା, ବାହା ହବ।
ବେ ବାହାନା ହଉ, ତୁ ମତେ ବାହା କରି ସାରିଲୁଣି। ଶଳା ଏମିତି ବେଳେ ଲାଭ କଲି, ଗାଈ ସହିତ ବାଛୁରୀ ଫ୍ରି ପାଇଲି।
କାଇଁ, ମୁଁ କଣ ତମକୁ ଶାନ୍ତି ଦେଇପାରୁନି?
ବେ କିଏ କହିଲା ଦେଇପାରୁନୁ? ତୁ ତ ଯାହା ଦଉଛୁ, ମୁଁ ଦେଇ ଦେଇ ମୋ ଚେହେରା କଣ ହେଲାଣି ଦେଖୁଛୁ ଟି?
ହେଇଟି, ଗୋଟେ କଥା କହିବି, କିଛି ଖରାପ ଭାବିବନି ତ?
କଣ?
ହେଇଟି, ତମେ ସିନା ଟିକେ ଦେଖିବାକୁ ପତଳା, ହେଲେ ତମ ଜିନିଷ 22 କ୍ୟାରେଟ ସୁନା। କଥାରେ ନାହିଁ, ଟୋକାର ଜିନିଷ କଣ। ହେଇଟି, ମୁଁ ସତ କହୁଛି, ତମେ ହଉଛ ମୋ ପାଇଁକି ଅନୁଭବ ମହାନ୍ତି।
ତମେ କେମିତି ଦେଖିଲ ବେ?
ହେଇଟି, ମୁଁ ସତ କହୁଛି, ତମେ ଯେତେବେଳେ ମତେ କୁଣ୍ଢେଇ ପକାଅ ନା, ମତେ ଲାଗେ ମତେ ଯେମିତି ସଲମାନ ଖାନ କୁଣ୍ଢେଇ ପକଉଛି।
ବେ ମୋର କିନ୍ତୁ କିଛି ହଉନାହିଁ।
ନା।
କିଲୋ, ମୁଁ ତ 20 ବର୍ଷିଆ ଟୋକା, ତୁ ଶଳା 35 ବର୍ଷିଆ ମାଇକିନା। ଶଳା କି ଭୁଲ ଲଭଟା ସେଟା ଲଭ ହେଲା, ଧୀରେ ଧୀରେ ପ୍ରେମ ହେଇଗଲା। ଏଇଠି ଅନାନି, ତୁ ଥା, ମୁଁ ଯାଉଛି ଋଷି।
ନାଇଁ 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 ନାଇଁ, ଦେଖ, ମୋର କିନ୍ତୁ ତମେ ଦରକାର। ଆରେ ବାବା, ଆସ ନା।
ନା।
ଆରେ ବାବା, ମୁଁ ସତ କହୁଛି, ତମେ ଯଦି ମୋ କଥାରେ ରାଜି ନ ହବ ନା, ତାହେଲେ ମୁଁ ଟ୍ରେନ ଲାଇନରେ ମୁଣ୍ଡ ଦେଇଦେବି।
ବିନା ଗେରସ୍ତ ଘରେ ଥାଉ ଥାଉ ଇଏ ପରପୁରୁଷଟାକୁ କାହିଁକି ତୁ କଲବଲ କରୁଛୁ? କିଲୋ, ମତେ ଦେଖୁଛୁ ଟି? ଆଉ କଣ ମାଂସ ଅଛି? ଖାଲି ହାଡ଼ଟା।
ହେଇଟି, ସେଇ ହାଡ଼ ଦିଖଣ୍ଡ ମୋ ପାଇଁ କି ସ୍ୱର୍ଗ। ସତ କହୁଛି, ମୁଁ ତମକୁ ଜମା ଛାଡ଼ିବିନି। ଏଇ, ଆରେ ବାବା, ଆସ ନା ମୋ ପାଖକୁ ଆଉ ଥରେ ଆସ ନା।
ନା, ହେ ଈଶ୍ୱର, ମତେ ରକ୍ଷା କର।
ଶଳା ମୋ ବୋଉକୁ ମାନିବାକୁ ପଡିବ ବେ। ସାତ ସୁରେ ବନ୍ଧା ଏ ଜୀବନ। ଶଳା ମୋ ବୋଉ କରୁଛି ଠିଆ ପାଲା, ମୋ ବାପା ସିଆଡ଼େ କୂଳ କାଟି ଚିତ୍ପାଟ। ବୋଉ, ଏ ବୋଉ,
କୁଆଡେ ଆଇଛ ବେ?
ଚକ୍ରଧର, ଇଏ ଝାଡ଼ା ତୁ ଏଠି କାହିଁକି ଆସିଲୁ?
ପାଟି ଚୁପ୍ କର, ମତେ କହିବାକୁ ଲାଜ ଲାଗୁଛି।
କାହିଁକି? କଣ ପାଇଁ ଲାଜ ଲାଗୁଛି ଯୋଗଣିଖିଆ?
ସରି ମମି, କାନ ଧରୁଛି, ଏମିତି ଭୁଲ ଆଉ କେବେ ହବନି।
ବେକାର ପିଲା ତୁ, ଠିକ ଟାଇମ ପଳେଇ ଆସିଲୁ, ଆଉ ଟିକେ ରହିପାରିଲୁନୁ। ଆଚ୍ଛା, କଣ ଖାଇବୁ ନା ସେମିତି ଯିବୁ? ଇଏ ତ ଧରମ ବାପା ଆଜିଠାରୁ।
ଚିହ୍ନି ପାରୁନୁ ମୁଁ ବେ।
ବଢିଆ ହେଇନାହିଁ? ହେଇଟି, ଚାଲୁନୁ, ମୁଁ ତତେ ଗୁରୁଡି ଆମ୍ବ ଖାଇବାକୁ ଦେବି, ତୁ ଖାଇବୁ?
ହଁ, ଏ ପାପୁ ପାତଲା ତ ଚୁଚୁମି ଚୁଚୁମି ଓଠ ଦରଜ ହେଲାଣି, ତ ଗୁରୁଡି ଆମ ଦୁଇଟା ଦେ, ମୁଁ ଗୋଟେ ଖାଇବି।
ହଁ ହେଲା, ଚାଲ ଚାଲେ, ମୁଁ ତତେ ଆଜି ମୋ ନିଜ ହାତରେ ଖୋଇଦେବି। ଆ।
ଏ ବୋଉ,
କଣ ହେଲା?
ନ ଛାଡ଼ିବି ନ ଛାଡ଼ିବି ଗମ୍ଭୀର ଭିତର କରୁଛନ୍ତି ଠିଆ ପାଲା ଜନନୀ ମୋହର, ଚାଲି ଯାଅ ବାଟେ ବାଟେ ନ କରି ସମର।
ଶାନ୍ତି ଦେବୀ ସ୍ୱତାଣ୍ଡବ କରି ତ ଗଣ୍ଡିରୁ ମୁଣ୍ଡ କରିବି ଦି ଫାଳ।
ତୁଠୁ ଶଳା ନାଦି ଦେବି ତଥାରେ। ଇଏ ହାଚି ହାଚି ହାଚି
ବେଶ, ତାହେଲେ ଯୁଦ୍ଧକୁ ପ୍ରସ୍ତୁତ।
ଯାବେ।
ଚିପିଲି ଚିପିଲି, ଏ ଚିପିଲି।
ଭାଇ, କିଏ ଚିପିଲା ବେ? କୋଉଠି ଚିପିଲା? ଆରେ କେମିତି ଚିପିଲା ବେ? କିଏ ଚିପିଲା ବେ? ଛୁଆ
ରେ ଶସ୍ୟ ପୁଅ ଫେରିବାଲା, ସସମ୍ମାନେ ତତେ କରିବି ନଙ୍ଗଳା। ଆଜି ତୋର ଜାମ ହବ 18 ନଳା। ତୁ ଶଳାଟି ଏବେ ନାଦି ଦେବି ବାରି ହାତି ଆକିଲା।
ନା, ମୋ ପ୍ରାଣ ଭାଇନା ଠକିନା ଚାଲିଯିବ ଭାଇନା।
ତୁ ଶଳା ଯାଉ ଦେ।
ନାଇଁ, ଟିକେ ଧୈର୍ଯ୍ୟ ଧର।
ତୁ ମୋ ଧରମ ଭାଇନା ସହିତ କିଛି କରୁଥିଲୁ?
ସେ ସବୁ କାମ ସଇଲା ଭାଇନା, ଆଉ କିଛି ନାହିଁ, ସବୁ ସଇଲା। ଆଉ 10 ମାସ ଅପେକ୍ଷା କର, ମୋ ପୁଅର ବାହା ହୋଇ ତାକୁ କୋଳରେ ଖେଳେଇବ।
ରେ ଶଳା, ତୋ ପାଖରେ ମୁଁ ଏବେ ନାଦୁଛି।
ନାଇଁ ଭାଇନା,
କିରେ, ଇଏ ଏମିତି କିସ ହଉଛି? ଶଳା ମୋ ଘରେ ବସି ଆଉ ଥରେ ମତେ କିସ ନାଲି ଆଖି ଦେଖାଉଛୁ?
ନାଇଁ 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 ନାଇଁ, ତାଙ୍କର କିଛି ଭୁଲ ନାହିଁ। ସେ ତ ବେଡସିଟ୍ ବିକ୍ରି କରିବାକୁ ଆସିଥିଲେ। ହେଇଠି ତମେ
ଶଳା ମୋ ଘର ଭିତରେ ବେଡସିଟ୍ ବିକୁଛୁ? ହଁ, ତତେ ବାହାରେ କୁଆଡ଼େ ମିଳିଲାନି କି ବେ?
ଆଉ କଣ? ମୁଁ ଦେଖିଲି ସୁବିଧା ଜାଗା ବିକିଦେଲି। ଆଉ
ହଁ,
ଏଇଟା ଗୋଟେ ସୁବିଧା ଜାଗା।
ପଳା।
ର ଶଳା ର ତତେ।
ନାଇଁ ଭାଇନା।
କଣ ହେଲା? କଣ ହେଲା ତମର? କଣ ଫାଟିଗଲା?
ମୋ ବାୟୁ ଚଳାଚଳ ବନ୍ଦ ହେଇଗଲା ଚିପିଲି।
ମୁଁ କହିଲି ଫାଟିଗଲା ବୋଲି। ଆଚ୍ଛା, ତମେ କାହିଁ ତାକୁ ମାଇଲ?
ଚୁପ୍ ଶଳା ବଜାତି ମାଇକିନିଆ।